ନମସ୍କାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋ ଚ୍ୟାନେଲ୍ ହେଉଛି ସନ୍ଧ୍ୟା ରେମନ ବ୍ଲଗ୍। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। କେମିତି ସବୁ ଅଛନ୍ତି ଆଜି ଆପଣମାନେ? କାଲି ତ ପୁରା ଟୋଟାଲ୍ ଗୋଟେ ଦିନ ଭାତ ଖିଆଇନି ଯାଇଛି। ଆଜି ପୁରା ବ୍ୟସ୍ତ। ଆଜି 11ଟା ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ତ ସମସ୍ତେ ଖାଇ ପିଇ ଦେଇ ତାକୁ ସବୁ ମୁଁ ତ ଅଗାଧୁଆ ଘରଦ୍ୱାର ପୋଛାପୋଛି କରିନଥିଲି ବୋଲି ଝିଅକୁ କହିଲି, ସେ ଚା କରିଦେଲା, ଆମକୁ ବି ଦେଲା, ଆମେ ଟିକେ ପିଇଦେଲୁ। ଆଉ ବାକି ଝିଅ ହିଁ ଚୁଡ଼ା କଦଳୀ ସେ ଚକଡ଼ି ତାଙ୍କୁ ଦେଇଦେଲା। କିଛି କରିପାରିଲିନି ତ, ରୋଷେଇ ଘର ବି ରୋଷେଇବାସ କିଛି ଗାଧେଇନି ଯେହେତୁ କିଛି କଲିନି। ତ ଝିଅ ଚୁଡ଼ା କଦଳୀ ଚକଡ଼ି ତାଙ୍କୁ ଦେଇଦେଲା। ପୁଅକୁ ଟିଫିନରେ ବିସ୍କୁଟ୍ ହେରିକା ଦେଇଦେଲା, ପୁଅ ତାର ନେଇକି ପଳେଇଲା। ସେ ନିଜେ ବି ଖାଇଦେଇକି ଗଲା ଭାରି। ଆଉ ମୁଁ ଏବେ ବୁଝି ଘର ଦ୍ୱାର ଟୋଟାଲ୍ ପୋଛାପୋଛି କଲି, ଉପର ପାହାଚ ତଳ ପାହାଚ ଦାଣ୍ଡ ଫାଣ୍ଡ ସବୁ ଧୋଇ ଦେଇକିରି ଆଉ ଏବେ ସଫାସଫି କରି ଗାଧେଇ ପାଧେଇକି ଠାକୁର ପୂଜା କଲି। ଠାକୁର ପୂଜା ଯେହେତୁ କାଲି ହେଇନଥିଲା, ଯେଉଁମାନେ ଭୋରୁ ରାତି 4ଟା ଉଠି କରିଛନ୍ତି, ତ ମୁଁ ଜାଣିନଥିଲି। ମୁଁ ଭାବିଲି ବୋଧେ 3:30ରେ ପାକ ତ୍ୟାଗ ଛାଡ଼ ବୋଲି, ମୁଁ ସେଥିପାଇଁ ପୂଜା କରିନଥିଲି। ମୁଁ ଭାବିଲି ତା ପଛରେ ଜାଣିଲି ଯେ 4ଟା 56 ନା କେତେରେ ଲାଗି ପାକ ତ୍ୟାଗ ଛାଡ଼ ବୋଲି। ପଛରେ ମନ ଦୁଃଖ ହେଲା, ମୁଁ ଠାକୁର ପୂଜା କରିପାରିଲିନି ବୋଲି ମନ ଦୁଃଖ ହେଲା। ତ ଛାଡ଼, ଆଉ ତରକାରୀ କରିପାରିଲିନି, ଠାକୁରଙ୍କୁ ଭୁଲ ମାଗିଦେଇଛି। ଆଉ ବାକି ଆଜି ଠାକୁର ପୂଜା ମୁଁ ସାରି ଦେଇଛି। ଭୋକ ଲାଗିଲାଣି, ଖାଇନି ଏପର୍ଯ୍ୟନ୍ତ। ଯାଉଛି କ'ଣ କରିବି ଏଠି, ଚାହା ଭାବିଥିଲି ଟିକେ ଚା କରିଦେଇକି ବିସ୍କୁଟ୍, ଚା ବିସ୍କୁଟ୍ ଟିକେ ଖାଇଦେବି। ତାପରେ ରୋଷେଇ କରିବି, ବେଳାବେଳି ରୋଷେଇ କରିଦେବି, ତାପରେ ଖିଆପିଆ କରିବି। ଭାତ ଯେହେତୁ କାଲି ଖିଆନି, ଦୁର୍ବଳିଆ ବି ଲାଗିଲାଣି, ତ ଭଲ ଲାଗୁନି। ତ ଆଜି ଭାବୁଛି ବାଇଗଣ ଭର୍ତ୍ତା କରିଦେବି, ମାନେ ସିଝେଇକି ବାଇଗଣ ଭର୍ତ୍ତା କରିଦେବି ଆଉ ଡାଲି କରିବି। ଝୁଡ଼ଙ୍ଗ ଆଳୁ, ଝୁଡ଼ଙ୍ଗ ଆସିକି ରହିଲେଣି କେଉଁ ଦିନରୁ, ତ ଭାଜି ଭାଜି ବୋଲି ଭାଜି ପାରୁନଥିଲି, ମାନେ ଭାଜିବାର ମାନେ କିଛି ମାନେ ସୁଯୋଗ ନଥିଲା ଭାଜିବା ପାଇଁ। ତ ଆଜି ଯେହେତୁ ଭାତ ଡାଲି ଟିକେ ସର୍ଟକଟ୍ରେ ବେଳାବେଳି ଟିକେ କରିଦେବି ରୋଷେଇ। ମସଲା ମସଲି ତରକାରୀ କରିବିନି, ଯେହେତୁ କାଲି ଭାତ ଖିଆନି, ଯେହେତୁ ଭଲ ଲାଗୁନି। ମସଲା ମସଲି ତରକାରୀ ଖାଇଲା ମାନେ ବେଶୀ ମାନେ ପେଟ ଗ୍ୟାସ୍ ହେଲା ଭଳିଆ ଲାଗିବ, ଯାହାଫଳରେ ଦେହ ବାନ୍ତି ବାନ୍ତି ଲାଗିବ। ତ ତେଣୁ ସାଧା ସିଧା ଖାଲି ଭଜା ଟିକେ, ଡାଲି ଟିକେ ଆଉ ବାଇଗଣ ଭର୍ତ୍ତା କରିବି। ଆଉ ବାକି ମିକ୍ସଚର୍ ଅଛି, ଆଚାର ଅଛି, ତାକୁ ଲଗେଇ ଲାଗି ଖାଇବୁ। ଯାଉଛି ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଜି ସକାଳୁ ଭିଡ଼ିଓ କରିପାରିନଥିଲି ବ୍ୟସ୍ତତାରେ। କାଲିର ଭିଡ଼ିଓ ବି ମୁଁ ଏଡ଼ିଟିଂ କରିନଥିଲି, ଆଜି ଗାଧେଇକି ଆସିକି ଏଡ଼ିଟିଂ କରିକି ପୋଷ୍ଟ କଲି। ତ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିଛି। ତ ସମସ୍ତେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, କାହାର ଅମଙ୍ଗଳ ଚାହାନ୍ତୁ ନାହିଁ। ମୁଁ ଯେମିତି କହୁଛି ଯେ ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତୁ। ଆପଣ ଯଦି ଅମଙ୍ଗଳ ଚାହିଁବେ ତ ଆପଣଙ୍କର ବି ଅମଙ୍ଗଳ ହିଁ ହେବ। ଯେତେ ବି ଆପଣ ଭଲ କରିବେ, ଅମଙ୍ଗଳ ନିହାତି ଭାବରେ ହେବ। ତ ସମସ୍ତଙ୍କର ଭଲ ଚାହାନ୍ତୁ, କାହାର ଖରାପ ଚାହାନ୍ତୁନି, କାହାକୁ ଅଶାନ୍ତିରେ ବି ରଖନ୍ତୁନି। ନିଜେ ଶାନ୍ତି ରୁହନ୍ତୁ, ସମସ୍ତେ ଶାନ୍ତି ରୁହନ୍ତୁ। ଏବେ ହେଇଗଲାଣି ପ୍ରାୟ 6ଟା 5 ପାଖାପାଖି। ତ ଆମର ଏଠି କାଳି ଠାକୁର ପାଖରେ ହୁଏ, ମାନେ ସନ୍ଧ୍ୟା ଆଳତି ହୁଏ। ମୁଁ ବି ଭୋଗ ଟିକେ ସଜାଡ଼ିଛି କାଳି ଠାକୁର ପାଖରେ ଭୋଗ କରିବା ପାଇଁ। ତ ଏଠି ସଜାଡ଼ିକି ରଖିଛି, ନେଇକି ଯିବି। ଆଉ ଏଠି ଝିଅ ବି ବାହାରିଲାଣି, ପୁଅ ତା ପାଠ ବାକି ଥିଲା ବସି କରୁଛି, କରିସାରିଲେ ଯିବ। ଘଣ୍ଟ ବି ବାଜିଲାଣି, ଆଉ ଟିକେ ଗଲେ ଯେତେବେଳେ ଘଣ୍ଟ ବାଜିବ, ଶୁଭିବ ଆବାଜ, ତ ସେତିକିବେଳେ ହିଁ ଯିବି। ଏବେ ଯିବିନି, ଆଉ ଟିକେ ଛାଡ଼ିକି ଯିବି। ଗଲେ ମୁଁ ସେଠି ଦେଖେଇବି ନିହାତି ଭାବେ। ଏଠି ଗୋଟେ ଷ୍ଟେଜ୍ ହେଇଛି, ଆଜି ହେବ ଫଙ୍କସନ୍ ହେବ ଏଠି। କେତେ ବଡ଼ ଷ୍ଟେଜ୍ ହେଇଛି।
ବସିବାକୁ ଟିକେ ସୁବିଧା କର।
Remix Goku. Song remix by DJ Goku.
Programme ଚାଲିଛି, ମୁଁ ପଳେଇ ଆସିଲି। 12ଟା 15 ପାଖାପାଖି ହେଲାଣି। ଏଠି ଆମ ଝିଅମାନେ, ଝିଅ ବି ଦେଖୁଛନ୍ତି ଏଠି ବସିକି, 2 ଜଣ ଝିଅ, ଆମ ବାବୁ ବି ବସିଛନ୍ତି ଦେଖୁଛନ୍ତି, ଆଉ ସବୁ ବସିଛନ୍ତି। ମୋତେ ନିଦ ମାରିଲା, ମୁଁ ପଳେଇ ଆସିଲି। ମୁଁ କହିଲି ଯାଉଛି, ଆଉ ଦେଖିବାକୁ ଇଚ୍ଛା ନାହିଁ, ନିଦ ମାରିଲାଣି, ପଳେଇ ଆଇଲି। ସେମାନେ ସବୁ ବସୁଛନ୍ତି, ପଳେଇ ଆଇଲି। ହଉ, ଆଜି ଯାଉଛି, ରଖିଲି ଆଜି ଭିଡ଼ିଓ। ମୋ ଭିଡ଼ିଓ ଆଜି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
Thank you.